ଭିଜୁଆଲ ଦେଖିବା ପାଇଁ କହିବୁ। ବର୍ତ୍ତମାନ କ୍ୟାମେରାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ତିନି ଜଣ ଆସିଥିଲେ, ତିନି ଜଣ ଦେଖନ୍ତୁ, ବାବୁସାନ୍ ଆସୁଛନ୍ତି, ବାବୁସାନଙ୍କ ସହିତ ରବି ମିଶ୍ର ଅଛନ୍ତି, ଏସବୁ ତାଙ୍କ ସାଥିରେ ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ କ୍ୟାମେରାରେ ପୁରା ସିଧାସଳଖ ଯାହାକି ଭିଜୁଆଲ୍ସ ଦେଖୁଛନ୍ତି, ଆପଣ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ କିଭଳି ଭାବରେ ତାକୁ ଏସ୍କର୍ଟ କରି ନିଆଯାଉଛି। ତ ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଇଏ ହେଉଛି ବାବୁସାନ୍ ଆସି ସାରିଛନ୍ତି। ତ ବାବୁସାନ୍ ଯେତେବେଳେ ପହଞ୍ଚନ୍ତି, ଆମେ ବାବୁସାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ନିହାତି ବାବୁସାନ୍ ପହଞ୍ଚି ସାରିଛନ୍ତି ଏବଂ ବାବୁସାନଙ୍କ ପାଖରେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼, କାରଣ ଯେଉଁ ଘଟଣା ଘଟିଲା ଗତ 23 ତାରିଖରେ ତାକୁ ନେଇ ବାବୁସାନ୍ ଏବେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏବଂ ପ୍ରେସମିଟ୍ କରିବେ, କିନ୍ତୁ ପୋଲିସ ପକ୍ଷରୁ ସୁରକ୍ଷା ଏସ୍କର୍ଟ କରି ବାବୁସାନଙ୍କୁ ନିଆଯାଇଛି।
ଆପଣ ଦେଖୁଛନ୍ତି ସିଧାସଳଖ ହେଇଯାଉଛି।
ବାବୁସାନ ମହାନ୍ତି ପହଞ୍ଚି ସାରିଛନ୍ତି ଏବଂ କଡ଼ା ସୁରକ୍ଷା ଭିତରେ ବାବୁସାନଙ୍କୁ ନିଆଯାଉଛି ଏବଂ ନିହାତି ହୁଏତ ସେ
ଦୌଡ଼ି ଦୌଡ଼ି।
ନିହାତି ବାବୁସାନଙ୍କୁ ନିଆଯାଉଛି ଏୟାରପୋର୍ଟରୁ। ବର୍ତ୍ତମାନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି, କାରଣ ଗଣମାଧ୍ୟମ ସାମ୍ନାରେ ଏବେ ପର୍ଯ୍ୟନ୍ତ ବାବୁସାନ୍ ପ୍ରତିକ୍ରିୟା
ଆପଣ ସିଧାସଳଖ ଭିଜୁଥିଲେ, ବର୍ତ୍ତମାନ ଗୋଟେ ଗାଡ଼ିରେ ତାଙ୍କୁ ବସେଇକି ନିଆଯାଉଛି ବାବୁସାନକୁ। ଯାହା ଜଣାପଡ଼ୁଛି, ତାଙ୍କ ଘର ଅଭିମୁଖେ ନିଆଯାଉଛି ବାବୁସାନକୁ।
କଣ କହିବେ?
ଯେତେବେଳେ କହିବା କଥା ମୁଁ କହିବି। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ଆରେ ବାବାରେ, ଛୋଟ ଛୁଆଟା ଅଛି, ଛୋଟ ଛୁଆଟା।
ଭାଇ ଭାଇ, ଗାଡ଼ି ଚଢିଗଲା, ଗାଡ଼ି ଚଢିଗଲା। ଦେଖି ବାବୁ, ଖାଲି ଗୋଟେ ଲାଇନ କହିଦିଅ।
ଗାଡ଼ି ଭାଙ୍ଗିବ, ଛାଡ଼ନ୍ତୁ ପ୍ଲିଜ।
ବାବୁସାନ କଣ ପ୍ରତିକ୍ରିୟା ରଖିବେ? ପ୍ରାଥମିକ ପ୍ରତିକ୍ରିୟା ଆଜ୍ଞା, କଣ ପ୍ରତିକ୍ରିୟା ରଖିବେ?
ନା ଟିକେ ରୁହ।
ବାବୁସାନଙ୍କୁ ପ୍ରତିକ୍ରିୟା ରଖିବା ପାଇଁ ଗଣମାଧ୍ୟମ ପ୍ରତିନିଧି ଅନୁରୋଧ କରୁଛନ୍ତି, କିନ୍ତୁ ବାବୁସାନଙ୍କର ଗୋଟିଏ କହିବା କଥା କି ମୋତେ ମୋ ବାପାଙ୍କ ପାଖକୁ ଯିବାକୁ ଦିଅ, ବାପାଙ୍କ ଦେହ ଭଲ ନାହିଁ। ବାପାଙ୍କ ପାଖକୁ ସିଧାସଳଖ ଯାଇଛନ୍ତି। ଅରୁଣ ମଧ୍ୟ ଚେଷ୍ଟା କରୁଥିଲେ ଏବଂ ତମାମ ଗଣମାଧ୍ୟମ ପ୍ରତିନିଧି ଚେଷ୍ଟା କରୁଥିଲେ ବାବୁସାନଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସମ୍ଭବ ହୋଇପାରିନି। ଏବଂ ବାବୁସାନ ଗୋଟିଏ କଥା କହିଛନ୍ତି କି ଯେତେବେଳେ ପ୍ରତିକ୍ରିୟା ରଖିବାକୁ ହେବ ମୁଁ ତମାମ ଗଣମାଧ୍ୟମ ସାମ୍ନାରେ ମୋର ପ୍ରତିକ୍ରିୟା ରଖିବି, ଏ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି। ଏଥିସହିତ ମୋତେ ଘରକୁ ଯିବାକୁ ଦିଅ, ଇଏ ଥିଲା ବାବୁସାନଙ୍କର କହିବା। ପହଞ୍ଚି ସାରିଛନ୍ତି ଏୟାରପୋର୍ଟରେ। ପହଞ୍ଚିଲା ପରେ ସିଧାସଳଖ ବାବୁସାନଙ୍କୁ ସୁରକ୍ଷା ଭିତରେ ଏସ୍କର୍ଟ କରି ପୋଲିସ ନେଇଛି ଏବଂ ବାବୁସାନ ଖଣ୍ଡଗିରି ସ୍ଥିତ ନିଜର ବାସଭବନକୁ ଯାଉଛନ୍ତି। ସେଠାରେ ନିଜ ପରିବାର ଲୋକଙ୍କୁ ଭେଟିବେ ଏବଂ ଚେନ୍ନାଇରେ ଥିଲେ, ଗତ 3 ଦିନ ଧରି ଚେନ୍ନାଇରେ ଥିଲେ ସେ ଏବଂ ଆଜି ଫେରିଛନ୍ତି ଚେନ୍ନାଇରୁ। ଗତକାଲି ରାତି ଫେରିବା ନେଇ ଚର୍ଚ୍ଚା ଖୁବ୍ ଜୋର ଧରିଥିଲା କି କୌଣସି ବି ମୁହୂର୍ତ୍ତରେ ଆସିପାରନ୍ତି ବାବୁସାନ, କିନ୍ତୁ ଆସିନଥିଲେ ଏବଂ ଗୋଟେ ରାତି ପୁଣି ପୋଷ୍ଟପୋନ୍ ହେଇଥିଲା ଏବଂ ଆଜି ସକାଳୁ ପହଞ୍ଚି ସାରିଛନ୍ତି। ଏବଂ ଇଏ ସିଧାସଳଖ ବାବୁସାନଙ୍କର ଗାଡ଼ିର ଚିତ୍ର, ଯେଉଁଠି ବାବୁସାନ ନିଜ ବାସଭବନ ଅଭିମୁଖେ ବାହାରିଛନ୍ତି ନିଜ ଘରକୁ।